ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ବନ୍ଧୀୟ ଘନବସ୍ତୁ, ଆୟତଘନ ଓ ସମଘନ ସମ୍ବନ୍ଧୀୟ ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନର ସୂତ୍ର ସମ୍ବନ୍ଧରେ କିଛି ଶିଖିବା। ପିଲାମାନେ, ଏଠାରେ ଆମେ ଗୋଟିଏ ଆୟତଘନର ଚିତ୍ରକୁ ଦେଖୁଛନ୍ତି। ଏହା ଏକ ଘନବସ୍ତୁ। ଏହା ତ୍ରିମାତ୍ରିକ ବସ୍ତୁ, ଯାହାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ତେଣୁ ଏ ଆୟତଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା ବର୍ଗ ଏକକ। ସେହିପରି ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା ମିଶାଣ ଦୈର୍ଘ୍ୟ ଗୁଣନ ଉଚ୍ଚତା ବର୍ଗ ଏକକ। ସେହିପରି ଆୟତଘନର ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ପିଲାମାନେ, ଏହି ସ୍କ୍ରିନରେ ଆମେ ଗୋଟିଏ ସମଘନର ଚିତ୍ରକୁ ଦେଖୁଛନ୍ତି। ଏହି ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପରସ୍ପର ସମାନ। ତେଣୁ ଆୟତଘନର ଯେତେବେଳେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ହୋଇଯାଏ, ତାହା ହେଉଛି ସମଘନ। ଏହି ସମଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସମାନ 4 ଗୁଣନ ବାହୁର ଦୈର୍ଘ୍ୟର ବର୍ଗ, ଏକକ ହେଲା ବର୍ଗ ଏକକ। ସେହିପରି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 6 ଗୁଣନ ବାହୁର ଦୈର୍ଘ୍ୟର ବର୍ଗର ଏକକ ହେଲା ବର୍ଗ ଏକକ। ସେହିପରି ସମଘନର ଘନଫଳ ସମାନ ବାହୁର ଦୈର୍ଘ୍ୟକୁ ଆମେ ତିନିଥର ଗୁଣନ କରିବା, ଅର୍ଥାତ୍ ବାହୁର ଦୈର୍ଘ୍ୟ ଯଦି ଏକକ ହୁଏ, ସମଘନର ଘନଫଳ ବା ଆୟତନ ଏ କ୍ୟୁ ଘନ ଏକକ। ପିଲାମାନେ, ଆମେ ନବମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ବନ୍ଧୀୟ ଘନବସ୍ତୁ, ଆୟତଘନ, ସମଘନ ସମ୍ବନ୍ଧୀୟ କିଛି ଶିଖିବା। ଘନବସ୍ତୁ କହିଲେ ଆମେ କ'ଣ ବୁଝନ୍ତି? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ଅର୍ଥାତ୍ ତ୍ରିମାତ୍ରିକ ବସ୍ତୁ। ଉଦାହରଣ ସ୍ୱରୂପ ଇଟା, ବହି, ବାକ୍ସ, ଗୋଲକ, କୋନ ଇତ୍ୟାଦି ଘନବସ୍ତୁ। ଇଟା, ବହି, ବାକ୍ସ ଏସବୁ ହେଉଛି ଆୟତଘନ। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ସେହିପରି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ହେଲେ ତାହା ହେବ ସମଘନ, ଯାହା ହେଉଛି ଆମର ଲୁଡୁ ଗୋଟି। ତେଣୁ ଆୟତଘନ, ସମଘନ ସମ୍ବନ୍ଧୀୟ ଅନେକ ସୂତ୍ର ଆମେ ଶିଖିବା। ପିଲାମାନେ, ଏଠାରେ ଆମେ ଆୟତଘନର ଚିତ୍ରଟିଏ ଦେଖୁଛନ୍ତି, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଦୈର୍ଘ୍ୟକୁ ଏ ଏକକ, ପ୍ରସ୍ଥକୁ ବି ଏକକ, ଉଚ୍ଚତାକୁ ଯଦି ଆମେ ସି ଏକକ ନିଅନ୍ତି, ତେବେ ଆୟତଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସମାନ 2 ଗୁଣନ ଏ ପ୍ଲସ୍ ବି ଗୁଣନ ସି ବର୍ଗ ଏକକ। ସେହିପରି ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ଗୁଣନ ଏ ବି ମିଶାଣ ବି ସି ମିଶାଣ ଏ ସି ବର୍ଗ ଏକକ। ତେଣୁ ଏ ବି ସି ହେଲା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ମାନେ ଆମେ ଆୟତଘନର ପାର୍ଶ୍ୱପୃଷ୍ଠ ତଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର ଜାଣିଲେ। ତାହେଲେ ଆୟତଘନର ଆୟତନ ବା ଘନଫଳ ସୂତ୍ର ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ ବା ଏ ଗୁଣନ ବି ଗୁଣନ ସି ଗୁଣନ ସି ଘନ ଏକକ। ଅର୍ଥାତ୍ ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି, ଉଚ୍ଚତା ହେଲା ସି। ସେହିପରି ଏଠାରେ ସ୍କ୍ରିନରେ ଆମେ ଦେଖୁଛନ୍ତି ଗୋଟିଏ ସମଘନର ଚିତ୍ରକୁ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ଅର୍ଥାତ୍ ଏ ସମାନ ବି ସମାନ ସି। ତେବେ ସମଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସମାନ 4 ଏ ସ୍କୋୟାର ବର୍ଗ ଏକକ। ସେହିପରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 6 ଏ ସ୍କୋୟାର ବର୍ଗ ଏକକ। ସମଘନର ଘନଫଳ ବା ଆୟତନ ସମାନ ଏ କ୍ୟୁ ଘନ ଏକକ। ତେଣୁ ଏହି ସୂତ୍ର ଗୁଡ଼ିକ ମନେ ରଖିଲେ ସମସ୍ୟା ସମାଧାନ ସହଜ ହେବ। ପିଲାମାନେ, ନବମ ଶ୍ରେଣୀ MTG ବହିର 116 ପୃଷ୍ଠାରେ ଥିବା ଉଦାହରଣ 30କୁ ବୁଝିବା। ଏଠାରେ ଲକ୍ଷ୍ୟ କର, ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 22 ସେମି, 12 ସେମି ଓ 7.5 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ସ୍ଥିର କର। ତେଣୁ ପ୍ରଥମେ ଏଠାରେ ଦୈର୍ଘ୍ୟ ଏ ସମାନ 22 ସେମି, ପ୍ରସ୍ଥ ବି ସମାନ 12 ସେମି, ଉଚ୍ଚତା ସି ସମାନ 7.5 ସେମି ଲେଖିଲେ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପକାଇବା, 2 ଗୁଣନ ଏ ବି ମିଶାଣ ବି ସି ମିଶାଣ ସି ଏ। ତାପରେ ମୂଲ୍ୟ ବସାଇ ସରଳ କରି ପାଇବା 1038 ବର୍ଗ ସେମି। ସେହିପରି ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣନ ଏ ପ୍ଲସ୍ ବି ଗୁଣନ ସି, ମୂଲ୍ୟ ବସାଇ ସରଳ କରି ପାଇଲେ 285 ବର୍ଗ ସେମି। ସେହିପରି ଆୟତନ ସମାନ ଏ ଗୁଣନ ବି ଗୁଣନ ସି, ମୂଲ୍ୟ ବସାଇ ଗୁଣନ କରି ପାଇଲେ 1980 ଘନ ସେମି। ତେଣୁ ଅତଏବ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1038 ବର୍ଗ ସେମି, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 285 ବର୍ଗ ସେମି ଓ ଆୟତନ 1980 ଘନ ସେମି। ତେଣୁ ଏହିପରି ସୂତ୍ରକୁ ମନେ ରଖିଲେ ସମାଧାନ କରିପାରିବା।
ମାନେ ଏଠାରେ ନବମ ଶ୍ରେଣୀ MTG ବହିର 116 ପୃଷ୍ଠାରେ ଉଦାହରଣ 31କୁ ବୁଝିବା। ଏଠାରେ ପ୍ରଶ୍ନ ଦେଇଛି, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ 5:3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 992 ବର୍ଗ ସେମି ହେଲେ ଏହାର ଘନଫଳ ସ୍ଥିର କର। ତେଣୁ ଆମେ ପ୍ରଥମେ ସମାଧାନ କିପରି କରିବା ବୁଝିବା। ମନେକର ଆୟତଘନର ଦୈର୍ଘ୍ୟ ସମାନ ଏ ସମାନ 5x ସେମି, ପ୍ରସ୍ଥ ବି ସମାନ 3x ସେମି, ଉଚ୍ଚତା ସି ସମାନ 2x ସେମି। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି ଲେଖିବା। 2 ଗୁଣନ AB ମିଶାଣ BC ମିଶାଣ CA ବର୍ଗ ସେମି। ମୂଲ୍ୟ ବସାଇ ସରଳ କରି ପାଇବା 62 ଏ ସ୍କୋୟାର ବର୍ଗ ସେମି। ପ୍ରଶ୍ନାନୁସାରେ 62 ଏ ସ୍କୋୟାର ବର୍ଗ ସେମି ସମାନ 992। ସେଇଥିରୁ ଏ ସ୍କୋୟାର ପାଇବା। 992 ବିଭକ୍ତ 62 ସମାନ 16। ସେଇଥିରୁ ଏକ୍ସ ପାଇଲେ 16ର ବର୍ଗମୂଳ 4। ତେବେ ଦୈର୍ଘ୍ୟ ଏ ସମାନ 5x, 5 ଗୁଣନ 4 20 ସେମି, ପ୍ରସ୍ଥ ବି ସମାନ 3x, 3 ଗୁଣନ 4 12 ସେମି, ଉଚ୍ଚତା 2x, 2 ଗୁଣନ 4 8 ସେମି। ତେଣୁ ଘନଫଳ କାଢ଼ିବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏ ଗୁଣନ ବି ଗୁଣନ ସି, ପାଇଲେ 1920 ଘନ ସେମି। ଅତଏବ ଆୟତଘନର ଘନଫଳ 1920 ଘନ ସେମି। ତେଣୁ ପିଲାମାନେ, ଆଜି ଆମେ ପରିମିତି ସମ୍ବନ୍ଧୀୟ ଘନବସ୍ତୁ, ଆୟତଘନ, ସମଘନର ସୂତ୍ର ଶିଖିଲେ। ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।